ତ 13 ତାରିଖକୁ ଆମକେ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ମନମୁଣ୍ଡା ଥାନା ଅନ୍ତର୍ଗତ ସଗଡ଼ା ଫାଣ୍ଡିରେ ନଳୀକୁମ୍ପା ଜଙ୍ଗଲରେ ଗୋଟେ ଆର୍ମ ନକ୍ସଲ କାଡର ବୁଲୁଛନ୍ତି, ନକ୍ସଲ କାଡର ଟିମ୍ ବୁଲୁଛନ୍ତି। ଆମେ ଶୀଘ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ ପ୍ଲାନ୍ କଲି, ଏସଓଜି ପର୍ସନାଲ କେ ଲଞ୍ଚ କଲି। ହଠାତ୍ 14 ତାରିଖ ମର୍ଣ୍ଣିଂରେ ଆର୍ମ ନକ୍ସଲ କାଡର ଆମର ଏସଓଜି ପର୍ସନାଲ ଉପରେ ହେଭି ଫାୟାରିଂ ଆଉ ବମ୍ବିଂ କଲେ। ଇନ୍ ରିଟାଲିଏସନ ଆମର ଫୋର୍ସ, ଆମର ଏସଓଜି ପର୍ସନାଲ୍ସ ତାଙ୍କେ ୱାର୍ଣ୍ଣିଂ ଦେଲେ ସରେଣ୍ଡର କରିବା ପାଇଁ, ହେଲେ ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ ଆମର security personnel resorted to firing, ଫଳସ୍ୱରୂପ ସେମାନେ ଛତ୍ରଭଙ୍ଗ କରି ପଳାଇଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 20ରୁ 25 ମିନିଟ୍ ଚାଲିଲା। ସେଟା ପରେ ଆମର ସିକ୍ୟୁରିଟି ପର୍ସନାଲ ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି ସେଇ ଏରିଆକେ କମ୍ବିଂ କଲେ, ବହୁତ ଗୁଡ଼ା ଜିନିଷ ସିଜ୍ କଲେ। ସେ ଜିନିଷରେ କେତେ ନକ୍ସଲରେ ୟୁଜୁଆଲି ବ୍ୟବହାର କରିବାର ଜିନିଷ ଆମେ ସିଜ୍ କରିଛି, including explosives. List of recovered Maoist articles: IED 12ଟା, ଜିଲେଟିନ୍ stick 4ଟା, locally made hand grenade 4ଟା, SBGL live round 2ଟା, କୋଡେକ୍ସ ୱାୟାର ଗୋଟେ ବଣ୍ଡଲ, ମଲ୍ଟିମିଟର ଗୋଟେ, ଗନ୍ କ୍ଲିନିଂ ପୁଲ୍ ଥ୍ରୁ 2ଟା, ପୋଟାସିୟମ ନାଇଟ୍ରେଟ୍ ପାଉଡର 2ଟା ପାଉଚ୍, 6 ଭୋଲ୍ଟ ବ୍ୟାଟେରୀ 12ଟା, ଇଲେକ୍ଟ୍ରିକ ୱାୟାର 4ଟା ବଣ୍ଡଲ, ୱାକି ଟକି ଚାର୍ଜର 3ଟା, ଇଲେକ୍ଟ୍ରିକ ସର୍କିଟ ଗୋଟେ, clip for booby trap mechanism 15ଟା, ମ୍ୟାନପେକ୍ ବ୍ୟାଟେରୀ 2ଟା, ଜଙ୍ଗଲ ପ୍ୟାଚ୍ ହ୍ୟାଭରସେକ୍ ଯେ ଏମାନେ ନେଇକରେ ନିଜେ ଜିନିଷପତ୍ର ନେଇକରେ ଏମାନେ ବୁଲୁଛନ୍ତି ସେଟା 7ଟା, ଜଙ୍ଗଲ ପ୍ୟାଚ୍ ନକ୍ସଲ ୟୁନିଫର୍ମ 8ଟା, ଯେ ଏମାନେ ଡିସିଭ୍ କରିବା ପାଇଁ ଆମର ସିକ୍ୟୁରିଟି ପର୍ସନ କେ 8ଟା, ମାଓଇଷ୍ଟ ଲିଟରେଚର ବହୁତ ଗୁଡ଼ା ପାଇଛି ଆମେ, और ବାକି ବହୁତ ଗୁଡ଼ା ତାଙ୍କର ରେଗୁଲାର ଡେଲି ୟୁଜ୍ ବ୍ୟବହାର କରିବାର ଜିନିଷ, ଯେଥିରେ ଆମେ ବ୍ଲାଙ୍କେଟ 12ଟା ପାଇଛି, ୱାଟର ବୋଟଲ, ମେଡିସିନ୍ସ, ଅମ୍ବ୍ରେଲା 21ଟା, ପ୍ଲାଷ୍ଟିକ ବକେଟ୍ସ 37ଟା, ପଲିଥିନ୍ ସିଟ୍ସ 12ଟା, ମୋବାଇଲ ଚାର୍ଜର ଗୋଟେ, ୱିଣ୍ଟର ଜ୍ୟାକେଟ୍ସ 17ଟା, ଲେଡିଜ୍ ସିଭିଲ ଡ୍ରେସେସ୍ ବହୁତ ଗୁଡ଼ା, huge amount of ladies clothes, food articles like rice, potato, salt, turmeric powder, etc. ବାକି ସୋଲାର ପ୍ୟାନେଲ ଯେଟା ଏମାନେ ବ୍ୟାଟେରୀ ଗୁଡ଼ାକେ ଚାର୍ଜ କରିବା ପାଇଁ ବ୍ୟବହାର କରୁଛନ୍ତି, ମ୍ୟାନପ୍ୟାକ୍ ବ୍ୟାଟେରୀ, ବୋଲ୍ଟ ବ୍ୟାଟେରୀ ଚାର୍ଜର, ଆଇରନ୍ କ୍ରୋବାର ଏଟସେଟ୍ରା। ଏହି ସମ୍ପର୍କରେ ଆମେ ଗୋଟେ UAPA case register କରିଛି, ମନମୁଣ୍ଡା PS case number 304/23 under section 147, 148, 307, 294, some sections of Explosive Substance Act, Arms Act and UAP Act.
ବର୍ତ୍ତମାନ ସାର୍ କ'ଣ ରହିଛି ସ୍ଥିତି ସେଠିକାର ବର୍ତ୍ତମାନ ଜଙ୍ଗଲରେ?
ଆମର କମ୍ବିଂ ଅପରେସନ ଚାଲୁଛି।
କମ୍ବିଂ ଚାଲିଛି ସାର୍, ଅବି ଚାଲିଛି।
ନାଇଁ, ଆମର ଆଣ୍ଟି ନକ୍ସଲ ଅପରେସନ ବହୁତ ଦିନରୁ ଚାଲୁଛି। ଆମେ ଟାକ୍ଟିକାଲି ଯେବେ ବି କ୍ରେଡିବଲ ଇନଫର୍ମେସନ ମିଲେ ଆମେ ଅପରେସନ ସେ ଭଳିଆ କରେ ଟାକ୍ଟିକାଲି।
ଆଜି ସେ ଲ୍ୟାଣ୍ଡମାଇନ୍ ଇଏ କରିଥିଲେ, ଡିସ୍ପୋଜ କରିଥିଲେ?
ହଁ, କେତେ ଲାଇଭ୍ ଆଇଡିସ୍ ଥିଲା ଯେଟା କି ଆମେ ସେଇ ଜାଗା ଏକା ଡିସ୍ପୋଜ କଲି, କାରଣ ଯଦି କେଉଁ ସିଭିଲିଆନ ସେଠି ଯାଏ ତ ତାଙ୍କେ ବି କ୍ଷତି ହେଇପାରେ, और otherwise for our security person safety ଆମେ ସେଠି ଡିସ୍ପୋଜ।
ସାର୍, କେତେ ବମ୍ ସ୍କ୍ୱାଡ୍ ଲାଗିଥିଲା?
ଆମର କମ୍ବିଂ ପରେ ଯେତେବେଳେ ଆମକେ ଜଣା ପଡ଼ିଲା କି ବହୁତ ଗୁଡ଼ା ଆଇଡି ପ୍ଲାଣ୍ଟ ହେଇଛି, ତ ଆମେ ନିଜର bomb squad and Kandhamal bomb squad କୁ ପଠାଇଥିଲୁ।
ବ୍ରହ୍ମପୁର ନାହିଁ?
ଦୁଇ ଜିଲ୍ଲାରେ ବମ୍।
ସ୍କ୍ୱାଡ୍ ଯାଇଥିଲେ।
କେତେ ଏସ୍ଓଜି ସାର୍ ଇଏ ନିୟୋଜିତ ହେଇଥିଲେ?
ସେଟା ଟିକେ ଷ୍ଟ୍ରାଟେଜିକ୍ ଅଛି, ତ ମୁଁ କହିପାରିବିନି।
ଠିକ୍। ଠିକ୍।
ସାର୍, 2 ଦିନ ଧରି ଚାଲିଥିବା ଯେଉଁ ସର୍ଚ୍ଚ ଅପରେସନ ଯେଉଁ ଜାରି ରହିଥିଲା, ଏବେ ବନ୍ଦ ଅଛି ନା ଏବେ ବର୍ତ୍ତମାନ ମଧ୍ୟ ଜାରି ରହିଛି?
ଆମର as per the credible information, ଆମେ ବେଲେ ବେଲେ ଅପରେସନ କରି, ଯେବେ ବି আমাকে ଇନଫର୍ମେସନ ଆଏ, ଯେଉଁଠି ବି ଇନଫର୍ମେସନ ଆଏ, ତ ଏଇଟା ଆମର ସିକ୍ୟୁରିଟି ପର୍ସନ୍ସ, ସିକ୍ୟୁରିଟି ପଏଣ୍ଟ, ତ ଏକ୍ଜାକ୍ଟ ମୁଁ କହିବାର।
ସାର୍, ଜିଲ୍ଲାରେ ଗଞ୍ଜେଇ ଅପରେସନ ଚାଲିଥିଲା, ବର୍ତ୍ତମାନ ତା ଦ୍ୱାରା ସେଟା ପ୍ରଭାବିତ କି ତାକୁ ବନ୍ଦ କରାଗଲା କି? ଯୋଉ ଗଞ୍ଜେଇ କଟିଂ ଅପରେସନ ଚାଲିଥିଲା ଜିଲ୍ଲା।
କଟିଂ ଅପରେସନ ଆମର ନିହାତି ପ୍ରତ୍ୟେକ ଦିନ ଚାଲୁଛି। ଆପଣ ମାନେ କି ନିହାତି ଖବର ଆସିଥିବ, ପ୍ରତ୍ୟେକ ଦିନ ଚାଲୁଛି, ଆମର ରିପୋର୍ଟିଂ ବି ହେଉଛି।
ସାର୍, ଏଇ ଯୋଉ ଗୁଳି ବିନିମୟ ହେଇଥିଲା, ମାନେ ବର୍ଡରରୁ କେତେ ଦୂରରେ ହେବ ସାର୍?
କେଉଁ ବର୍ଡର?
ବହୁତ ବର୍ଡର।
କନ୍ଧମାଳ ବର୍ଡର।
ବହୁତ କନ୍ଧମାଳ।
ବୌଦ୍ଧ କନ୍ଧମାଳ ବର୍ଡର ଏଟା ପାଖାପାଖି ଏମାନେ ମୁଭମେଣ୍ଟ ଏରିଆ, ସୋ 4-5 କିଲୋମିଟର ରେଡିୟସରେ ମାନେ ଅପରେଟ୍ କରୁଛନ୍ତି।
ସେମାନେ ବର୍ତ୍ତମାନ ଏପଟେ ଅଛନ୍ତି ନା ସେପଟକୁ ପଳେଇଲେଣି?
ଏଇଟା କେବେ ଆମର ବର୍ଡର ଏରିଆରେ ଏମାନେ ଆସିଯାଏ, କେବେ କନ୍ଧମାଳ, କେବେ ଆର ଜିଲ୍ଲାରେ ଯାଏ।
ନାଇଁ ସାର୍, ଆଜି ଅପରେସନ କଲା ପରେ ସେମାନଙ୍କ ସ୍ଥିତିଟା ବର୍ତ୍ତମାନ କୋଉଠି ଅଛି?
ସେଟା ଆମର ଟିକେ ଇଣ୍ଟେଲିଜେନ୍ସ ଜିନିଷଟା, ତ ମୁଁ ରିଭିଲ୍ କରିବାର।
କେତେ ଜଣ ମାଓବାଦୀ ଅଛନ୍ତି?
ଆମର ଏସଓଜି ପର୍ସନାଲ ବହୁତ ଟାକ୍ଟିକାଲି ଅପରେଟ୍ କରିଛନ୍ ଏଟା।